ନମସ୍କାର।
ତୁ କିଏ?
ମୁଁ ପୂଜାର ଭାଇ।
ଏଠି କ'ଣ ପାଇଁ ଆସିଛୁ?
ମୋ ଭଉଣୀକି ଦେଖା କରିବାକୁ ଆସିଛି।
ନୋ କମ୍ପ୍ରମାଇଜ। ତୋର ପୂଜା ସହ ଦେଖା ହେଇପାରିବନି। Out, I say get out.
କାହିଁକି ଦେଖାଇ ପାରିବନି? ମୁଁ ତା ଭାଇ, ମୋ ଭଉଣୀକି ଦେଖା କରିବା ଅଧିକାର ମୋର କ'ଣ ନାହିଁ?
ନା, ନାହିଁ। ଏ ପ୍ରଶ୍ନ ପଚାରିବାକୁ ତୁମେ କିଏ? ମୋ ଭାଣିଜୀ କହିଛି ମାନେ ଏ ଘରେ ତମେ ନରେ ଶୀଘ୍ର ବାହାରି ଯାଅ, ଯା, ବାହାରି ଯାଅ।
ମୁଁ ବୁଝିପାରୁନି, ମୋ ଭଉଣୀ ସହ ଆପଣମାନେ ମୋତେ ଦେଖା କରୁନାହାନ୍ତି କାହିଁକି?
କାହିଁକି ନା ତୁ ଗୋଟେ ଥାର୍ଡ ଗ୍ରେଡ୍ ଅଟୋବାଲା।
ମ୍ୟାଡ଼ାମ।
No compromise. ଏ ଠାକୁର ଖାନଦାନ ସଦର ଦରଜା ଡେଇଁ ଗୋଟେ ଇତର ଛୋଟ ଲୋକ ଏ ଘରେ ବନ୍ଧୁ ପଣିଆ ଜାହିର କରିବ, ନୋ। ଏ ସ୍ୱପ୍ନା ଠାକୁର କେବେ ଟଲରେଟ୍ କରିପାରିବନି।
ମୁଁ ମାନୁଛି ମ୍ୟାଡ଼ାମ, ମୁଁ ଗୋଟେ ଥାର୍ଡ ଗ୍ରେଡ୍ ଅଟୋବାଲା। ହେଲେ ଥାର୍ଡ ଗ୍ରେଡ୍ ଅଟୋବାଲାର ଭଉଣୀ ହେଉଛି ଏ ଘରର ବୋହୂ।
ହଁ, ବୋଉ।
ହଁ।
ଚିହ୍ନଉଛୁ? ହେଁ, ବୋଉ ବୋଲିକି ଆମେ କ'ଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବୁ ନା ତା ଆଗରେ ରେକର୍ଡ ଡ୍ୟାନ୍ସ ନାଚିବୁ?
ମାମୁଁ, ଏ ଛୋଟ ଲୋକଟାକୁ କହିଦିଅ, ସେ ଯେମିତି ଦିନକ ପାଇଁ ଏ ଘରେ ପାଦ ପକେଇବାକୁ ସାହସ ନ କରେ।
ନାଇଁ ନାଇଁ।
କ'ଣ? କାଇଁ କାଇଁ, କ'ଣ କଣ କଣ?
ନାଇଁ ମ୍ୟାଡ଼ାମ, ଆପଣ ଏତେ ନିର୍ଦ୍ଦୟ ହେଇଯାଆନ୍ତୁନି। ମୋ ଘରକୁ ଆସିବେନି, ମୋ ପୂଜାକୁ ଦେଖା କରିପାରିବେନି, ମରିଯିବି। ମୋ ଭଉଣୀକୁ ଦେଖା ନ କଲେ ମୁଁ ବଞ୍ଚି ପାରିବିନି, ମରିଯିବି।
ଅଳିଆ ଏଇଟା, ବିଲକୁଲ ଅଳିଆ ରେ। ତୁ ଜାଣିନୁ ବୋଧେ, ମୋ ଭାଣିଜୀ ଏ ଘରେ ଯାହା କହେ ସେଇଟା ଏ ଘର ପାଇଁ ଗୋଟା ହୁକୁମ ହେଇଯାଏ। ସମସ୍ତେ ସେ ହୁକୁମ ମାନିବାକୁ ବାଧ୍ୟ। ତୁ କୋଉଠୁ ଆଇଲୁ ବାପା, ନୂଆ ଆଇଛୁ। ଭାଣିଜୀ କଥା ମାନ, ଆଉ ଡେରି କର ନା, ତୁରନ୍ତ ଏ ଘରୁ ପ୍ରସ୍ଥାନ କର। ଚାଲ ଚାଲ।
ନାଇଁ ନାଇଁ ନାଇଁ।
ହେଇ! ଇଏ ମାରିବ।
ନାଇଁ, ମୋ ଭଉଣୀକୁ ଦେଖା ନ କରି ମୋ ଘରୁ ପାଦଟେ କୁଆଡ଼େ ଯିବିନି।
ନୋ କମ୍ପ୍ରମାଇଜ। ଏ ସ୍ୱପ୍ନା ଠାକୁର ହୁକୁମକୁ ଏତେ ବେଖାତିରି?
ନାଇଁ ମ୍ୟାଡ଼ାମ, ମୁଁ ବେଖାତିରି କରୁନି। ଗୋଟେ ଭଉଣୀର ଭାଇ ହିସାବରେ ମୋ ଭଉଣୀ ସହ ଦେଖା କରିବା ପାଇଁ ଟିକେ ଅନୁମତି ଚାହୁଁଛି। ଦୟାକରି ମୋ ଭଉଣୀ ସହ ମୋତେ ଦେଖା କରି
ନୋ କମ୍ପ୍ରମାଇଜ। ତୋ ଭଉଣୀ ସହ ଦେଖା କରିବା ପାଇଁ ତୋ ମନରେ ଯଦି ଏତେ ଭଲ ପାଇବା ଅଛି, ଏତେ ଦରଦ ଅଛି, ତାହେଲେ ଯା, ଯୌତୁକ ବାବଦକୁ ମତେ ଲକ୍ଷେ ଟଙ୍କା ଆଣିକି ଦେ। ତାପରେ ତୋ ଭଉଣୀ ସହ ଦେଖା କରିବାର ପରମିଶନ ମୁଁ ତତେ ଦେବି।
ଲକ୍ଷେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ କେବେ ସମ୍ଭବ ନୁହଁ।
ନୋ କମ୍ପ୍ରମାଇଜ। ଆଗ ଟଙ୍କା, ତାପରେ ଭଉଣୀ ସହ ଦେଖା।
ଅଳିଆ ଅଳିଆ, ବିଲକୁଲ ଅଳିଆ। ବାପା ଅନୁରାଗ, ତୋ ବେଳା ଭଲରେ। ମୁଁ ଜାଣି ସାରିଲିଣି, ତୋ ବିକଳ ଦେଖିକି ମୋ ଭାଣିଜୀ ମନରେ ଦୟା ଆସିଗଲା। ଗୋଟେ କାମ କର, ଆଉ ଡେରି କରନା, ଘରକୁ ଯା, ଟଙ୍କା ତ ରଖିଦେବୁ, ଲକ୍ଷେ ଟଙ୍କା ଆଣି ମୋ ଭାଣିଜୀକି ଦେଇଦେବୁ। ତାପରେ ତୋ ଭଉଣୀ ଆସି ବସିବ, କଥାବାର୍ତ୍ତା ହବ। ଏଇ ଠିକ କହିଲି?
ଆପଣମାନେ ବୁଝୁନାହାନ୍ତି କାହିଁକି? ଲକ୍ଷେ ଟଙ୍କା ମୁଁ ପାଇବି କୋଉଠୁ?
ଏଇ, ଚୁପଚାପ ଏଠୁ ଯିବୁ ନା ଦରୱାନକୁ ଡାକି ଗଳା ଧକ୍କା ଦେଇ ବାହାର କରିଦେବି? ଦରୱାନ!
ଏଇ ଏଇ ଦରୱାନ!
ଦରୱାନ!
ନାଇଁ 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 ମ୍ୟାଡ଼ାମ, ଦରୱାନ ଡାକିବା ଦରକାର ନାହିଁ। ଯଦି ଆପଣଙ୍କର ଇଚ୍ଛା ହେଉଛି ଆପଣ ମୋତେ ଧକ୍କା ମାରନ୍ତୁ, ଯଦି ଇଚ୍ଛା ହେଉଛି ମୋତେ ଜୋତାରେ ପିଟନ୍ତୁ, ହେଲେ ମୋ ଭଉଣୀ ସହ ଦେଖା କରିବା ପାଇଁ ମୋତେ ଟିକେ ଅନୁମତିରେ ଭିକ ଦିଅନ୍ତୁ ମ୍ୟାଡ଼ାମ, ମୋତେ ଟିକେ ଅନୁମତିରେ ଭିକ ଦିଅନ୍ତୁ।
ନନସେନ୍ସ। କହିଲା କଣ ନା ଅନୁମତିର ଭିକ।
ହାତ ହୁଣ୍ଡିଟା ଆଉ ଇରେ, ସେ ଭିକାରୀଟା ଭିକ ନ ମାଗି ଆଉ କଣ ମାଗିବ ଭିକ?
ନୋ କମ୍ପ୍ରମାଇଜ। ଠିକ ଅଛି, ତୋ ଭଉଣୀ ପାଇଁ ତୋ ମନରେ ଯଦି ଏତେ ଦରଦ, ତାହେଲେ ଯା, ତୋ ଭଉଣୀ ଦୁଆର ମୁହଁରେ ଠିଆ ହବୁ, ତାକୁ ଭିକ ମାଗିବୁ, ସିଏ ଆସିବ, ତତେ ଭିକ ଦେଇ ଚାଲିଯିବ। ମାଗ ଭିକ।
କ'ଣ କହିଲେ? ମୋ ଭଉଣୀକୁ ଦେଖା କରିବା ପାଇଁ ମୁଁ ତା ଦ୍ୱାର ମୁହଁରେ ଭିକ ମାଗିବି?
ଅଳିଆ, ବିଲକୁଲ ଅଳିଆ କଥା। ହେ ଭାଣିଜୀ, ତୋ ବୁଦ୍ଧିକୁ ମାନିଲି ଲୋ, ମୁଣ୍ଡରେ ମୁଣ୍ଡେ ବୁନ୍ଧି। ଇରେ, ଭଉଣୀକୁ ଦେଖା କରିବା ପାଇଁ ଭାଇ ଭିକ ମାଗିବ? କାଇଁ ଏମିତି ହାରାମି ବୁଦ୍ଧି ତ ମୋ ଭଳିଆ ଲୋକ ମୁଣ୍ଡକୁ ଜୁଟୁ ନଥିଲା ନା। ମାନିଲି ତତେ। ଆଉ ବାପା ଅନୁରାଗ, ଆଉ କାହିଁ ବିଳମ୍ବ କରୁଛ? ମୋ ଭାଣିଜୀ କହିଲାଣି ପରା, ଗାମୁଛା ପକେଇ ତା ତ ସୁବିଧା ହବ। ଯା, ଦୁଆର ମୁହଁରେ ଛିଡ଼ା ହେଇଯିବ, ଗାମୁଛାକୁ ଦେଖେଇଦବ, ବଡ଼ ପାଟିରେ ଡାକିବ, ମା, ଘର ଭିତରେ କିଏ ଅଛ? ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି ଡାକିବ, ଭଲ ଡାକିବ।
No compromise. This is my order. ମାଗ ଭିକ। ଚାଲ ମାମୁଁ।
ଚାଲ, that is final. ଭିକ୍ଷାଙ୍ଗ ଦେହି, ଗାମୁଛା।
ହଉ ଠିକ ଅଛି, ମୁଁ ଟିକେ ମୋ ପୂଜାକୁ ଦେଖା କରିବା ପାଇଁ ତା ଦ୍ୱାର ମୁହଁରେ ଭିକ ମାଗିବି, ଭିକ ମାଗିବି ମୁଁ। ମା, ଗଣେ ଭିକ ମିଳୁ ମା, ଭିକ ଗଣ୍ଡେ ମିଳୁ। ମୁଁ ଗୋଟେ ଗରିବ ଭିକାରୀ ଡାକୁଛି ମା, ଭିକ ଗଣ୍ଡେ ଦିଅ ମା, ଭିକ ଗଣ୍ଡେ ଦିଅ ମା।
ଏଇ! ସେଇଠି ହ, ଛୁନା ତାକୁ। ତୁ ହଉଛୁ ଏ ଠାକୁର ଖାନଦାନର ବୋହୂ, ତେଣୁ ତୁ ଏଇଟାକୁ ଛୁଇଁ ପାରିବୁନୁ।
କାହିଁକି ଛୁଇଁ ପାରିବେନି? ମୁଁ ଯିବି, ନିଶ୍ଚୟ ଯିବି। ଆଜି କେହି ବି ମୋତେ ଅଟକେଇ ପାରିବେନି। ଆଜି ରକ୍ତ ଯିବ ରକ୍ତ ପାଖକୁ, ଭଉଣୀ ଯିବ ତା ଭାଇ ପାଖକୁ, ସୁଭଦ୍ରା ଯିବ ଜଗା ପାଖକୁ। ଆଜି କେହି ବି ତାକୁ ଅଟକେଇ ପାରିବେନି, କେହି ବି ନୁହେଁ।
ତତେ ତ ଶଙ୍ଖା ସିନ୍ଦୁରର ନିୟମ।
ନାଇଁ ନାଇଁ ଅପା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଆଗରେ ଲକ୍ଷ୍ମଣ ତିନି ରେଖାକୁ ଲିଭେଇ ଦିଅନ୍ତୁ। ମତେ ମୋ ଭାଇ ପାଖକୁ ଯିବାକୁ ଦିଅନ୍ତୁ ଅପା, ଯିବାକୁ ଦିଅନ୍ତୁ।
ନା, ଏଇଟା ତ ଭାଇ ନୁହଁ, ଏଇଟା ଗୋଟେ ଭିକାରୀ।
ନା ନା, ମୁଁ ଭିକାରୀ ନୁହଁ, ମୁଁ ତା ଭାଇ।
ଏ ଚୁପ୍ କର। ଏ ସ୍ୱପ୍ନା ଠାକୁର କହୁଛି ମାନେ ତୁ ଗୋଟେ ଭିକାରୀ, ଭିକାରୀ ତୁ।
ନାଇଁ ନାଇଁ ଅପା, ସେ ଭିକାରୀ ନୁହେଁ, ସେ ହେଉଛି ମୋ।
ଏଇ! ବେଶୀ ପାଟି କରିବୁ ତ ତୋ ପାଟିରୁ ଜିଭଟାକୁ ଉପାଡ଼ି ଆଣିବି। ମୁଁ କହୁଛି ମାନେ ଏଇଟା ଗୋଟେ ଭିକାରୀ, ଭିକାରୀ। କହ ସେ ଗୋଟେ ଭିକାରୀ, କହ ପୂଜା ସେ ଗୋଟେ ଭିକାରୀ।
ନା ନା ନା, ଏ ପୂଜା କହିଦେ ମୁଁ ତ ଭାଇ ବୋଲି କହିଦେ।
କହିଦେ ପୂଜା ସେ ଗୋଟେ ଭିକାରୀ।
କହିଦେ ମୁଁ ତ ଭାଇ ବୋଲି।
କହ ପୂଜା ସେ ଗୋଟେ ଭିକାରୀ।
କହ ପୂଜା ମୁଁ ତ ଭାଇ ବୋଲି କହିଦେ।
କହ ପୂଜା କହ।
କହ ପୂଜା କହ।
କହ ପୂଜା କହ।
ତମେ ଗୋଟେ ଭିକାରୀ।
ହ୍ୟାଲୋ ଏ ପୂଜା, ତୁମର ସେଇ ସାନ ଭଉଣୀ ନା? ମୁଁ ନ ଖାଇବା ଯାଏ ଯେ ପାଟିରେ ପାଣି ଟୋପେ ବି ନେଉନଥିଲା, ମୋ ଆଖିରେ ଟିକେ ଲୁହ ଦେଖିଲେ ଯେ ଦିନ ସାରା ଗୁମୁରି ଗୁମୁରି କାନ୍ଦୁଥିଲା, ରାତିରେ ମୋତେ ନିଦ ନହେଲେ ମୋ ମୁଣ୍ଡ ଆଉଁସି ନାନା ଭାଇ ଗୀତ ଗାଇ ମୋତେ ଶୁଆଇ ଦଉଥିଲା, ତୁମର ସେଇ ସାନ ଭଉଣୀ ପୂଜା ନା?
ମନେ ଅଛି, ସବୁ ମନେ ଅଛି। ମୋ ଭାଇ ମୋ ପାଇଁ ଏତେ ବଡ଼ ଥିଲା ଯେ ସେ ସବୁବେଳେ ନିଜେ ଚିରା ଡ୍ରେସ୍ ପିନ୍ଧେ, ମୋତେ ସବୁବେଳେ ନୂଆ ଡ୍ରେସ୍ ପିନ୍ଧଉଥିଲା। ଆଉ ମୋତେ ସେ ଏତେ ଖୁସି ଦେଇଥିଲା ଯେ ମୋତେ ଯେମିତି ଲାଗୁଥିଲା ଆକାଶର ଚାନ୍ଦ ଯେମିତି ମୁଁ ମୋ ହାତ ମୁଠାରେ ପାଇସାରିଛି। ଭୁଲିନି, ସବୁ ମନେ ଅଛି।
ଆଜି କେମିତି ବଦଳି ଗଲୁ? କେମିତି ତାଙ୍କ ଆଗରେ ତୁ ମୋତେ ଗୋଟେ ଭିକାରୀ ବୋଲି କହିଲୁ? କେମିତି କହିଲୁ ତୁ?
କାହିଁକି କହିବିନି? ତୁମର କିଏ କି? ତୋ ସାଙ୍ଗରେ ମୋର କି ସମ୍ପର୍କ ଅଛି? ବାପ ଘର ଝିଅ ଶାଶୁ ଘର ବୋହୂ ହେଇଗଲା ପରେ ବାପ ଭାଇ ସମସ୍ତେ ତା ପାଇଁ ପର ହେଇଯାନ୍ତି। ଯା, ବାହାର ଯା ଏଠୁ, ବାହାର ଯା।
ଠିଆ ହୁଅ ମା। ଏ ଭିକାରୀ କି ଭିକ ନ ଦେଇ ଚାଲିଯିବ? ଦିଅ ମା, ମତେ ଖଣ୍ଡେ ଭିକ ଦିଅ, ଦିଅ ମା। ମୁଁ ଗୋଟେ ଗରିବ ଭିକାରୀ ଡାକୁଛି ମା, ମତେ ଖଣ୍ଡେ ଭିକ ଦିଅ। ତମକୁ ଏ ଭିକାରୀ ଭାଇର ରାଣ।
ରୁଷି ଗଲେ ତୁ ଆଖି ଥାଇ ମୁଁ ହେଇଯାଏ ଲୋନ୍ଧ, ରାଗି ଗଲେ ତୁ ରାତି ଥାଇ ଲୋ ଭାଙ୍ଗି ଯାଏ ମୋ ନିଦ।
ସମୟରେ ସମୟ ତୁ ଟାଣି ଦେ କାଚ ଓଢ଼ଣି, ମୋ ଘରେ ଲୁହର ବରଷା ହେଲେ ଉଠାଣି।
କିଛି ଯୋଡ଼ି କିଛି ହରି, କିଛି ଫେରି କିଛି ଗୁଣି, କାହାଣୀ ଲେଖୁଛି ବୁଢ଼ୀ ଅସୁରୁଣୀ।